ହାଏ ପିଲାମାନେ, କେମିତି ଅଛନ୍ତି? ନିଶ୍ଚିନ୍ତ ଭଲ ଥିବେ ଭଗବାନଙ୍କ ଆଶୀର୍ବାଦରୁ। ଆଜି ଆମେ କରିବା ଗୋଟେ ବିଷୟରେ ଆଲୋଚନା ଯେ କି ବଜ୍ରଗୁଣନ। ବଜ୍ରଗୁଣ ପଦ୍ଧତି ସମୀକରଣ ଦ୍ୱୟର ସମାଧାନ ପଡ଼ିଥାଏ, ସେ ସୂତ୍ରଟିକୁ ଆମେ କିପରି ମନେ ରଖିବା ତାର ସଠିକ୍ ମୁଁ କହିଦେବି, ଯାହାଫଳରେ କି ଆମେ ଅତି ସହଜରେ ମନେ ରଖିଦେଇ ପାରିବା। ସାଧାରଣତଃ ତିନି ପ୍ରକାର ପଦ୍ଧତିରେ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କରାଯାଇଥାଏ। ପ୍ରଥମ ହେଉଛି ପ୍ରତିକଳ୍ପନ ପଦ୍ଧତି, ଦ୍ୱିତୀୟରେ ହେଉଛି ଅପସାରଣ ପଦ୍ଧତି, ତୃତୀୟରେ ହେଉଛି ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣ ପଦ୍ଧତିର ଯେଉଁ ସୂତ୍ର ଅଛି ତା ମନେ ରଖିବାକୁ ଟିକେ କଷ୍ଟ ହୋଇଥାଏ, ଯାଇକି ପରୀକ୍ଷା ସମୟରେ ହେଉ କି ସାଧାରଣତଃ ପିଲାମାନଙ୍କର ଭୁଲି ଯାଇଥାନ୍ତି। ସେ ସୂତ୍ରଟିକୁ ମୁଁ ଅତି ସହଜରେ କହିଦେବି, ଯାହାକି ଆରାମସେ ମନେ ରହିଯିବ। ଠିକ୍ ଅଛି। କିନ୍ତୁ ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ପଦ୍ଧତିରେ କରିବା ପାଇଁ ପରୀକ୍ଷାରେ ଦେଇନଥାଏ, ତାହେଲେ ଅପସାରଣ ପଦ୍ଧତିରେ କରିବା ହିଁ ସବୁଠାରୁ ଠିକ୍ ହେବ। ମୁଁ ଭାବୁଛି ନିଶ୍ଚିତ ରୂପେ ଠିକ୍ ହେବ ଅପସାରଣ ପଦ୍ଧତିରେ କରିବା। କିନ୍ତୁ ଯଦି ବଜ୍ରଗୁଣନ ଦେଇଥାଏ, ଏଇ ସମାଧାନଟିକୁ ବଜ୍ରଗୁଣନ ସାହାଯ୍ୟରେ କର, ତେଣୁ ନିଶ୍ଚିତ ରୂପେ ବଜ୍ରଗୁଣନ ପଦ୍ଧତିରେ କରିବାକୁ ପଡ଼ିବ। ତା'ର ସୂତ୍ର ନିଶ୍ଚିତ ରୂପେ ଜାଣିଥିବା ଦରକାର। ଆସନ୍ତୁ ଆମେ ଏଇ ଭିଡ଼ିଓଟିକୁ ଏବେ ଦେଖିବା କେମିତି ମନେ ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଯେଉଁ ସମୀକରଣ ସମାଧାନ କରିବା ସେଇ ସୂତ୍ରଟିକୁ ଆସନ୍ତୁ ଏବେ ଲେଖିବା। ପ୍ରଥମେ ଆମେ କ'ଣ କରିବା ନା ଲେଖିଦେବା ଏକ୍ସ, ଗାର ଦେଇଦେବା ଏପରି ସମାନ, ତାପରେ ଲେଖିଦେବା ୱାଇ, ଗାର ଦେଇଦେବା, ତାପରେ ଲେଖିଦେବା ସମାନ 1। ଠିକ୍ ଅଛି। ତାପରେ ତା ହର ଗୁଡ଼ିକ କିପରି ଲେଖିବା? ହର ଗୁଡ଼ିକୁ ଲେଖିବାକୁ ହେଲେ ଆମକୁ ଏକ୍ସ ଅଛି ମାନେ ଏଇଠି ଏ ହେବ ନାହିଁ, ଏକ୍ସ ଅଛି ମାନେ ଏ ହେବ ନାହିଁ। କ'ଣ ଲେଖିଦେବା ନା B1 C2, B1 ରହିଲେ C2 ରହୁଛି। ଫେଡ଼ାଣ କେତେ ଦେବା ନା B1 ଥିଲା ଏବେ 2 ରହିବ, C2 ଥିଲା ଏଠି ରହିବ C1। ତାପରେ ୱାଇ ଅଛି, ୱାଇ ଅଛି ମାନେ ଆମର ବି ରହିବ ନାହିଁ, ୱାଇ ଅଛି ମାନେ ବି ରହିବ ନାହିଁ। ତେବେ ଏଠି କ'ଣ କରିବା ନା ଏଠି ଦେଇଦେବା ଆମେ ବି ରହିବନି ଜାଣିଲେ C1 A2, ଫେଡ଼ାଣ C2 A1। ଏ ଯେଉଁ ଇଣ୍ଟୁ ହେଉଛି, ଏ ଯେଉଁ ଗୁଣନ ହେଉଛି C1 into A2, ଏଇଟା ଯଦି ଜାଣିପାରୁନଥିବ ବି ଠିକ୍ ଅଛି। ଏଇଠି 1 ଅଛି, 1 ଅଛି ମାନେ କେବେ ହେଲେ ସି ରହିବ ନାହିଁ। ଠିକ୍ ଅଛି, କେବେ ହେଲେ ସି ରହିବ ନାହିଁ। ଏଠି ରହିବ କ'ଣ ନା A1 B2, ଫେଡ଼ାଣ A2 B1। ଠିକ୍ ଅଛି। ତେବେ ଏହାକୁ କିପରି ଲେଖିଲୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଯଦି ବୁଝିବାକୁ ଚାହୁଁଛ, ଆସ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଠିକ୍ ରୂପେ ବୁଝିପାରିବେ। ଆମକୁ ଏଠି ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସୂତ୍ରଟିକୁ ଭଲ ଭାବରେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ ଅଛି ଏକ୍ସ, ଉପରେ ଅଛି ଏକ୍ସ, ତାପରେ ଅଛି ୱାଇ ସେକେଣ୍ଡରେ, ଥାର୍ଡ଼ରେ ଅଛି 1। ପ୍ରଥମେ ମନେ ରଖିବାକୁ ପଡ଼ିବ ପ୍ରଥମେ ଏକ୍ସ ଆଉଛି ଫାଷ୍ଟ। ଫାଷ୍ଟ କ'ଣ ହେଉଛି ନା ଫାଷ୍ଟ ଆଉଛି ଏକ୍ସ। ଆମକୁ ଏକ୍ସ ଫାଷ୍ଟ ଭାବିବାକୁ ପଡ଼ିବ। ପ୍ରଥମ ଫାଷ୍ଟ ଆଉଛି ଏକ୍ସ, ସେକେଣ୍ଡରେ କ'ଣ ହେଉଛି ୱାଇ ଆଉଛି, ଏବଂ ଥାର୍ଡ଼ରେ କ'ଣ ଆସୁଛି, ଥାର୍ଡ଼ରେ ଆଉଛି 1। ପ୍ରଥମେ X Y 1, X Y 1 ତିନିଟା ଯାକ ମନେ ରଖିବାକୁ ପଡ଼ିବ। ଏକ୍ସ ଆଉଛି, ୱାଇ ଆଉଛି, 1 ଆଉଛି। ତା ଏକ୍ସ ଅନୁଯାୟୀ ଏକ୍ସ ଫାଷ୍ଟରେ ଅଛି। ଏଠି ଦେଖ ଦୁଇ ତିନି ପ୍ରକାର ଯେପରି ଅଛି ଏକ୍ସ ୱାଇ ଆଉ 1, ତାର ହରରେ ମଧ୍ୟ ସେଇ ପ୍ରକାରର ଏ ଅଛି, ବି ଅଛି, ସି ବି ଅଛି, ତିନି ପ୍ରକାରର ଅଛି। ସେପରି ଏକୁ ଭାବିବ ଫାଷ୍ଟ, ବିକୁ ଭାବିବ ସେକେଣ୍ଡ, ସିକୁ ଭାବିବ ଥାର୍ଡ଼। ଠିକ୍ ଅଛି। ଏକୁ ଭାବିଲ ଫାଷ୍ଟ, ବିକୁ ଭାବିଲ ସେକେଣ୍ଡ, ସିକୁ ଭାବିଲ ଥାର୍ଡ଼। ମନେ ରଖ ଏଠି ଯେଉଁ ଲବରେ ଏଠି ଆମର ଏକ୍ସ ଅଛି, ୟାକୁ ଫାଷ୍ଟ ଭାବିଛେ। ଫାଷ୍ଟରେ ତ ତଳେ କେବେ ଫାଷ୍ଟ ଆସିବନି। ଏଠି ଫାଷ୍ଟ ଆସିଲା ମାନେ ତଳେ କେବେ ଫାଷ୍ଟ ଆସିବନି, ମାନେ ଏ କେବେ ଆସିବ ନାହିଁ। ଯେହେତୁ ଏକ୍ସ ଉପରେ ଆସୁଛି, ତଳେ କେବେ ହେଲେ ଏ ଆସିବନି, ବି ଆସିବ, ସି ଆସିବ। ମନେ ରଖ ତା ଟ୍ରିକ୍ଟା। ଏକ୍ସ ଆସିଲା ମାନେ କେବେ ହେଲେ ଏ ଆସିବ ନାହିଁ, କେବେ ହେଲେ ବି ଏ ଆସିବ ନାହିଁ। ତେଣୁକରି ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ବି ୱାନ୍, ପ୍ରଥମ ୱାନ୍ ଆଇଲେ ସିର ଟୁ ଆସିବ, ଦୁଇଟା ଆସିବ ନିଶ୍ଚିନ୍ତ ଜାଣିଛ ତୁମେ, ନିଶ୍ଚିନ୍ତ ସୂତ୍ରକୁ ଜାଣିଥିବ, କିନ୍ତୁ ଟ୍ରିକ୍ ଅନୁଯାୟୀ ମନେ ରଖିବ। B one C two minus B two ଆସିବ, ତାପରେ ସି ୱାନ୍ ଆସିବ। ଗୋଟାଏ ୱାନ୍ ଆସିଲେ ଟୁ ଆଉଛି, ତାପରେ କ'ଣ ହେଇଯାଉଛି ନା ଟୁ ଆସିଲେ ୱାନ୍ ଆସୁଛି। ସେକେଣ୍ଡଟା କ'ଣ ଆସୁଛି ନା ୱାଇ, ୱାଇ ଅଛି ମାନେ ଆର କେବେ ସେକେଣ୍ଡ ରହିବ ନାହିଁ, ମାନେ ବି କେବେ ରହିବନି। ଜାଣିଛ ତ ବି ସେକେଣ୍ଡରେ ଆସୁଛି, ଏ ବି ସି ଜାଣିଛ, ପ୍ରଥମ ହେଲା ଏ, ଦ୍ୱିତୀୟରେ ହେଲା ବି, ସି ହେଲା ତୃତୀୟରେ, ଆକୁ ଜାଣିଛ ନା ନାହିଁ? ଆରାମସେ ଜାଣିଛ, କୌଣସି ଅସୁବିଧା ନାହିଁ। ତେଣୁକରି କ'ଣ ହେବ ନା ୱାଇ ସେକେଣ୍ଡରେ ୱାଇ ଆସୁଛି ମାନେ ଏଠି ବି କେବେ ହେଲେ ଆସିବ ନାହିଁ। ତେବେ ଆଉ ଗୋଟେ କଥା ଏଠି ମନେ ରଖିବାକୁ ପଡ଼ିବ, ସେଇଟା କ'ଣ ନା ବେଳେବେଳେ ତୁମେ କ'ଣ କରିଦେବ ନା ଏ ୱାନ୍ ସି ଟୁ କରିଦେଇପାର, ସେ ଭୁଲ କେବେ କରିବନି, ସି ୱାନ୍ଟା ଆଗେ କରିବ। କ'ଣ ହେବ ନା C one A two difference, sorry minus C two A one. ଠିକ୍ ଅଛି, ଏଇ ଗୋଟେ ଟ୍ରିକ୍ଟା ମଝିଟାକୁ ଠିକ୍ ଭାବେ ମନେ ରଖିବ, ନହେଲେ ବେଳେବେଳେ ବହୁତ ଭୁଲ ହେଇଯାଏ, ପିଲା ଭୁଲ କରନ୍ତି। ଏଇଟାକୁ ଠିକ୍ ରୂପେ ମନେ ରଖିବ। କ'ଣ କରି ମନେ ରଖିବ ନା ସି ୱାନ୍ ଏ ଟୁ ହେଉଛି, ଆଉ ବି କେବେ ଆସିବନି ସେକେଣ୍ଡରେ, ବି କେବେ ହେଲେ ଆସିବନି, ଯେହେତୁ ୱାଇଟା ସେକେଣ୍ଡରେ ଆସୁଛି, ସେକେଣ୍ଡର କେବେ ହେଲେ ଆସିବ ନାହିଁ ବି। ସି ୱାନ୍ ଏ ଟୁ ହେବ, ମନେକର ସି ୱାନ୍ ଏ ଟୁ ହେବ, କେବେ ହେଲେ ଏ ୱାନ୍ ସି ଟୁରୁ ଡିଫରେଣ୍ଟ ଫେଡ଼ା ଯିବ ନାହିଁ, ସି ୱାନ୍ ଆଉ ଏ ଟୁ। ମନେ ରଖ ସି ୱାନ୍ ଆଗେ ଆସିବ, ତାପରେ ଆସିବ ଏ ଟୁ ମାଇନସ୍ ସି ଟୁ ଆଉ ଏ ୱାନ୍, ଏ କଥା ମନେ ରଖିଦେଲ। ତାପରେ ୱାନ୍ଟା ଥାର୍ଡ଼ରେ ଆସୁଛି, ତେଣୁ ଏଇଟା ଥାର୍ଡ଼ରେ ଏ ବି ସି, ସିର କେବେ ହେଲେ ଥାର୍ଡ଼ ଏଠି ରହିବ ନାହିଁ, କିଏ ରହିବ ନା ଏ ୱାନ୍ ବି ଟୁ। ଏଠି କିନ୍ତୁ ଏ ୱାନ୍ ରହିବ, ବି ୱାନ୍ କରିବ ନାହିଁ, ଏଠି ଏ ୱାନ୍ ରହିବ, ଖାଲି ମଝିଟା ଟିକେ ପରିବର୍ତ୍ତନ ହେଉଛି। ଏ ୱାନ୍ ବି ଟୁ ଫେଡ଼ାଣ ଏ ଟୁ ବି ୱାନ୍। ଠିକ୍ ଅଛି, ଆରାମସେ ବୁଝି ଯାଇଥିବ ମୋର ଆଶା, ନିଶ୍ଚିନ୍ତ ରୂପେ ବୁଝିପାରୁଥିବ। ମନେ ରଖ, ଆଉ ଥରେ କହିଦେଉଛି, ଏଠି ଏକ୍ସ ଫାର୍ଷ୍ଟରେ ଆସୁଛି, ୱାଇ ସେକେଣ୍ଡରେ ଆସୁଛି, ଥାର୍ଡ଼ରେ ଆସୁଛି ୱାନ୍। ତେଣୁକରି ଏକୁ ଭାବିବ ଫାର୍ଷ୍ଟ, ବିକୁ ସେକେଣ୍ଡ, ସିକୁ ଥାର୍ଡ଼। ଏଠି ଫାର୍ଷ୍ଟ ରହୁଛି ମାନେ ଏଠି ପ୍ରଥମ ଏ କେବେ ହେଲେ ରହିବନି, ଏଠି ସେକେଣ୍ଡ ୱାଇ ରହୁଛି ମାନେ ବି ମଝିରେ ଯେହେତୁ ବି ରହୁଛି, ତ ବି ଏଠି କେବେ ହେଲେ ରହିବ ନାହିଁ, ସି ରହିବ, ଏ ରହିବ, ବିଟା ରହିବ ନାହିଁ। ଆଉ ଥାର୍ଡ଼ରେ ଆସୁଛି ଆମର ୱାନ୍, ସିଟା ଏଠି କେବେ ହେଲେ ରହିବ ନାହିଁ। କ'ଣ ରହିବ ନା ଏ ୱାନ୍ ବି ଟୁ ରହିବ, ଏ ଟୁ ବି ୱାନ୍ ରହିବ, ଯାହାକି ଫେଡ଼ାଯିବ। ଠିକ୍ ଅଛି, ଏ ସୂତ୍ରକୁ ମୁଁ କରୁଥିଲି ସୁନ୍ଦର ରୂପେ ମନେ ରଖିବା ପାଇଁ, ନିଶ୍ଚିତ ରୂପେ ବୁଝିପାରିଥିବ ଏବଂ ମନେ ରଖିପାରିବ, ତାହାକି ତୁମ କାର୍ଯ୍ୟରେ ଆସିବ। ଯଦି ତୁମର କିଛି ବି ପରିମାଣରେ କାର୍ଯ୍ୟରେ ଆସୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।